ସାରା। ହାୟ ରେ ହାୟ ତୋର ଚେହେରା ସୁଆଇ ଦଉନି।
ନମସ୍କାର, Happy New Year.
Same to you.
ମୋର ଏଇଟା ନ୍ୟୁ ଇୟର ର first event. So morning shows ର ଡେ ଯେମିତିଆ, ସେଥିପାଇଁ ଫର୍ଷ୍ଟ ଇଭେଣ୍ଟଟା ମତେ ଜଣା ପଡିଗଲା ଯେ ମୋର ସବୁ ଯାକ ଇଭେଣ୍ଟ ଆଗକୁ ବହୁତ ବଢିଆ ଯିବ। ଯେତେବେଳଠୁ ଆସିଲି, ମତେ ଏମିତି ଅଣନିଶ୍ୱାସୀ କରିଥିଲେ ଯେ ମୁଁ ଆସିକି ଆଗରେ ବସିଲି। ମାନେ ଏତେ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ଅଛି। Thank you so much. But ବେଳେ ବେଳେ ଟିକେ କଷ୍ଟ ଲାଗେ, ଯେହେତୁ 3 ଘଣ୍ଟା ଟ୍ରାଭେଲ ପରେ ଆସିକି ଟିକେ ସମୟ ବସିବାକୁ 2 ମିନିଟ୍ ବି ଆପଣମାନେ ମତେ ଯୋଉ ଦେଲେନି, ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗିଲା ବୋଲି ଆସିକି ମୁଁ ଏପଟେ ବସିଲି। ଆଉ ଏପଟେ ଯୋଉମାନେ ବସିଛନ୍ତି, ଟିକେ ମେଳାରୁ ଟିକେ ପଳେଇ ଆସନ୍ତୁ ଏପଟକୁ। ହଁ, ମୋ ଗେମ୍ ସେଇ ଗୀତରେ ମୋର ମନ ଉଡିଯା। ଆସ ଆସ।
ଯାଉଛି।
ଯୋଉ ଛୁଆମାନେ ନାଚୁଥିଲେ ଏଡ଼ିକି ଏଡ଼ିକି ଛୁଆମାନେ କୁଆଡେ ଗଲେ? ପଳେଇ ଗଲେ। ଆଚ୍ଛା, ତମମାନେ ଯୋଉ ତଳେ ବସିଛ, ମୋ ସାଙ୍ଗରେ ଡାନ୍ସ କରିବ? ଭାବୁଛି ଟିକେ ଜୋର ସେ କହିଦିଅନ୍ତୁ। ଆରେ, ଏଠି ଯୋଉ ଏତେ ସୁନ୍ଦର ଖାଇବା ଦୋକାନ ଗୁଡାକ ହେଇଛି, ସେଇଥିପାଇଁ ବୋଧେ ଲୋକମାନେ ଅଧା ପଳେଇଛନ୍ତି ସିଆଡକୁ।
ଆସୁନ ଖାଇବା।
ମୁଁ ଯାଇକି ଗୋଟେ ରାଉଣ୍ଡ ବୁଲି ଦେଇକି ଆସିବି କି? ଆଚ୍ଛା ହଉ, ଗଲା ବେଳକୁ ତମମାନେ ମତେ ତାହେଲେ ଗୋଟେ ରାଉଣ୍ଡ ବୁଲେଇବ, ଓକେ?
ହଁ।
ପିଲାମାନେ ମତେ ବୁଲେଇ ଦେବେ। ତମ ତ ସମସ୍ତଙ୍କ ସାଙ୍ଗେ ମୁଁ ସେଲଫି ନେଇଛି। ଡନ୍। ଲାଷ୍ଟ ଟାଇମ୍ ମୁଁ ଏଇଠି ବସିଥିଲି, ମତେ ଜଣେ ମ୍ୟାଡାମ ଆସିଲେ, କହିଲେ, "ଆପଣ ଏଇଠିକୁ ଆସିଥିଲେ ଲାଷ୍ଟ ଟାଇମ୍, ସେଇଠି ଯୋଉ ସୁନ୍ଦର ହେଇକି ଗ୍ରୀନ କଲର ଶାଢୀ ପିନ୍ଧିଛନ୍ତି।" ମ୍ୟାଡାମ, ମୋର ମନେ ଅଛି। ହେଇକି ଯୋଉଥିପାଇଁ ଆସିଛି ଆପଣମାନଙ୍କୁ ଏଣ୍ଟରଟେନ କରିବା ପାଇଁ। ପିଲାମାନେ ଗଣି ଗଣିକି ଚାରି ପାଞ୍ଚ ଜଣ ଆସିଗଲ ଉପରକୁ। ରୁହ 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 ରୁହ। ଯୋଉମାନେ ଖାଲି ସମ୍ବଲପୁରୀ ପିନ୍ଧିଛ, ସେଇମାନେ ଆସ।
ସବୁ ଯାଅ, ସବୁ ସମ୍ବଲପୁରୀ ଦେଖୁନା।
ବାସ୍ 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 ବାସ୍, ହେଇଗଲା ହେଇଗଲା ହେଇଗଲା, ବସ ପଡ, ବସ ପଡ।
ରାଗି।
ଆଉ ଅଧିକା ଆସନି। ଆଉ ତାପରେ ବ୍ୟସ୍ତ ହୁଅନି, ମୁଁ ଯିବି ତମ ସାଙ୍ଗରେ ସେକେଣ୍ଡ ଗୀତରେ ନାଚିବା ପାଇଁ, ପ୍ରମିସ। ଆଉ ଯାହାଙ୍କ ପାଇଁକା ମୁଁ ଆସିଛି, ରଜତ ଭାଇ କୁଆଡେ ଗଲେ? ଦିଶୁନାହାନ୍ତି ମତେ, ପଳେଇଲେ ମତେ ଛାଡିକି। ହଉ, ଠିକ ଅଛି, ରଜତ ଭାଇଙ୍କ ପାଇଁକା ଗୋଟେ ଜୋରସୋର ତାଳି ହେଇଯାଉ।
ଏଇଠି ଇଆଡ଼େ ଅନଉନ।
ତାଙ୍କ ପାଇଁକା ଆସିପାରିଲି, ନ୍ୟୁ ଇୟର ଫର୍ଷ୍ଟ ଇଭେଣ୍ଟ ଆପଣମାନଙ୍କ ସାଙ୍ଗେ ନ୍ୟୁ ଇୟରକୁ ସେଲିବ୍ରେଟ କରିପାରିଲି। ଆରେ, ତାଳିଟା ଟିକେ ଜୋରସେ ହଉ। Music please.
ଦେଖି ବାଡ଼େଇ ହବୁ, ତାପରେ ମଜା କରିବୁ। ଦେଖେଇ ନେବି କାମୁଡ଼ି ମାଡ଼ ଖାଇବୁ। କେତେ ଲାଭ।
ଆଇବୁନୁ ତମ ଭାଇକୁ ଚିହ୍ନେଇ ଦେବି, ବଢିଆ ମହଲ ପାଇବୁ। ଆରେ ଆଇବୁ ତ ଆଇବୁନୁ, ଦଶରା ଦେଖି ଆଇବୁନୁ, ମେଲୋଡି ପାଟିରେ ଚଢେଇ ଦେବି, ଜୀବନ ପିତା।
ଭଲ ଲାଗିବ, ଭଲ ଲଗେଇବାକୁ ଚେଷ୍ଟା କଲେ ସବୁ ଭଲ ଲାଗିବ। ଯାହାକୁ ନ ଭଲ ଲାଗିଲା ପ୍ଲିଜ କିଛି ବି ମୁଁ ମାଇଣ୍ଡ କରିବି ନାହିଁ, ଆଉ ଯାହାକୁ ଭଲ ଲାଗିଲା ତାଳି ମାରିଦେବେ। ଓକେ, ସୋ ମୋର ତ ଏଠି ମେଜର ଅଡିଏନ୍ସ ଏଇଠି ବସିଛନ୍ତି, ମତେ ଆଉ କଣ ଦରକାର ନା? ଡାକୁଥିଲି ଠାକୁର ରାଜା। ସୋ ଫିଲ୍ମର ଡାଇଲଗଟା ଏମିତି ଥିଲା, ମୁଁ କଣ କରିବି ଯେ, ମୁଁ ତ ତାକୁ ବହୁତ ଭଲ ପାଉଛି ନା, ହେଲେ ଠାକୁର ରାଜା ନା ସିଏ ତ ସହରରେ ରହୁଛନ୍ତି, ଆଉ ସହରର ଝିଅମାନେ ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧି ତା ଆଗରେ ପଛରେ ବୁଲୁଛନ୍ତି, ଆଉ ମୁଁ ତ ଗୋଟେ ଗାଁର ଗୋଟେ ବୁଣ୍ଡି ଝିଅ, ମତେ କାହିଁ ସେ ଚାହିଁବ? ହେଲେ ଜାଣିଛ, ଏଇ ଯୋଉ ଗାଁର ସବୁ ଭାଉଜ ଆଉ ମାଉସୀ ମାନେ କଣ କୁହନ୍ତି, ଆମ ଦି ଜଣଙ୍କ ଯୋଡି କୁଆଡେ ରାମ ସୀତା ପରି ଦିଶେ। ମୁଁ ନା ଆଜି ତାକୁ ଦେଖିଲେ I love you କହିଦେବି। ହେ, ଠାକୁର ରାଜା ବୋଧେ ଆସିଲେଣି। ମୁଁ କିଛି କରିନଥିଲି ମ, ଏଇ ଯୋଉ ଗାଁର ମାଉସା ଆଉ ଭାଉଜ ମାନେ ଏମାନଙ୍କର କିଛି କାମ ନାହିଁ ତ ପଳେଇ ଆସୁଛନ୍ତି ମୋ ଘରକୁ ମୋ ସାଙ୍ଗେ ଗପିବାକୁ। ଆଉ କଣ କହୁଥିଲେ,